ହାତରେ ମାଛ ଜାଲ ଏବଂ ଲଣ୍ଠନ ଧରି ରାଜା ସ୍ୱାଇଁଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ଆରମ୍ଭ ହୋଇଛି ଆଠଗଡ଼ ଏବଂ ତିଗିରିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବି। ଏହି ଆନ୍ଦୋଳନ ବା ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଆଠଗଡ଼ ତିଗିରିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ନେତା ଓ କର୍ମୀମାନେ, ଏବଂ ସମସ୍ତେ ଏଠାକାର ଯିଏ ଅଛନ୍ତି ବିଜେପି ନେତା ବା ଯିଏ ବିଧାୟକ ପ୍ରାର୍ଥୀ ହୋଇଥିଲେ ବିଜେପିର ଅଭୟ ବାରିକ, ତାଙ୍କରି ନେତୃତ୍ୱରେ ଏହି ହଜାର ହଜାର ସଂଖ୍ୟାରେ ବିଜେପିର ନେତା କର୍ମୀ ସମସ୍ତେ ଏଠି ଏକାଠି ହୋଇଛନ୍ତି। ଏବଂ ଏଠାକାର ଯିଏ ଥିବା ବିଧାୟକ ବା ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ବିରୋଧରେ ସମସ୍ତେ ନାରାବାଜି କରୁଛନ୍ତି ଯେ ଯେଉଁପରି ଭାବରେ ଏଠି ନିର୍ବାଚନ ମଣ୍ଡଳୀରେ ଗୋ ତସ୍କରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ସିଆର୍ପି ଏମ୍ବିକେ ଚାକିରିରେ ଯେଉଁ ଅନିୟମିତତା ମଧ୍ୟ ରହିଛି ତାକୁ ମଧ୍ୟ ବିରୋଧ କରାଯାଇକି ଏହି ବିଶାଳ ଶୋଭାଯାତ୍ରା ମଧ୍ୟ କରାଯାଉଛି। ଏବଂ ଏହି ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଏହି ଶୋଭାଯାତ୍ରା ସିଧାସଳଖ ରାଜା ସ୍ୱାଇଁଙ୍କ ବାସଭବନକୁ ମଧ୍ୟ ଯାଇକି ପହଞ୍ଚୁଛି ଏବଂ ସେଠି ଯାଇକି ସେମାନେ ତାଙ୍କ ବାସଭବନ ଘେରାଉ କରିକି ସେଠି ଜୋରଦାର ମଧ୍ୟ ବିରୋଧ ପ୍ରଦର୍ଶନ ମଧ୍ୟ କରିବେ ଏବଂ ରାଜା ସ୍ୱାଇଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଆମେ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଆଠଗଡ଼ ତିଗିରିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା, ଯୁବ ନେତା ଅଭୟ ବାରିକ। ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା ଏବଂ ତାଙ୍କଠୁ ମଧ୍ୟ ପ୍ରଥମେ ପ୍ରତିକ୍ରିୟା ନେବା ଏବଂ ତା ପରେ ପରେ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ସେମାନେ ସମସ୍ତେ କ'ଣ ସବୁ ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆମେ ସିଧାସଳଖ ଯିବା, ଆଲୋଚନା ମଧ୍ୟ କରିବା। ଅଭୟ ଭାଇ, ବିଶାଳ ଶୋଭାଯାତ୍ରା, କ'ଣ ଦାବି ସବୁ ରହିଛି?
ଦେଖନ୍ତୁ, ଏଠି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଗୋ ତସ୍କରୀ ଚାଲିଛି। ଏଠିକାର ମୁଖ୍ୟ ପ୍ରମୁଖ କାର୍ପେଟଦାର, ଯାହାର ଇସାରାରେ ହେଉଛି, 35 ବର୍ଷର ଶାସନ କରିଛନ୍ତି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ, ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ଥର ବିଧାୟକ। ତାଙ୍କ ଇଙ୍ଗିତରେ ଏଠି ଗୋ ତସ୍କରୀ ଚାଲିଥିଲା, ଯୋଉଟାକି ତିଗିରିଆ ଅଞ୍ଚଳ ବାରମାଣି ଜଙ୍ଗଲ। ଆଜି ପର୍ଯ୍ୟନ୍ତ ରାଜା ସ୍ୱାଇଁ ମୁହଁ ଖୋଲୁନାହାନ୍ତି, ଆଠଗଡ଼ ଆସୁନାହାନ୍ତି, ଲୁଚୁଛନ୍ତି। ଏବଂ ସେକେଣ୍ଡ ଦାବି ହେଉଛି, ଆମର ଏମ୍ବିକେ ସିଆର୍ପି ଙ୍କର ପରୀକ୍ଷା ହେଇଥିଲା ସୂର୍ଯ୍ୟ ଭବନରେ ରାଜା ସ୍ୱାଇଁଙ୍କ ଉପସ୍ଥିତିରେ, ପାଟି ଖୋଲୁନାହାନ୍ତି। ସେଇଥିପାଇଁ ଆଜି ଆମେ ତାଙ୍କୁ ଜବାବ ଦଉଛୁ। ଯେଉଁଭଳି ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଅପମାନ କରିଛନ୍ତି, ଆଜି ସେଇ ପ୍ରତିବାଦରେ ଆଜି ପୋଢୁଅ ଲଣ୍ଠନ ଜାଲ ମାଧ୍ୟମରେ ତାଙ୍କୁ ଗୋଡ଼େଇକି ଧରିବୁ। ସୂର୍ଯ୍ୟ ଭବନ ବର୍ତ୍ତମାନ ଆମେ ଯାଉଛୁ, ଖୋଜିବୁ। ଆଠଗଡ଼ରେ ନାହାନ୍ତି ବାବା, କୋଉଠି ଲୁଚୁଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜିବୁ।
ଆଠଗଡ଼ରେ ଯେତିକି ସବୁ ଆଠଗଡ଼ ଭିତରେ ହେଇଛି ଅନିୟମିତତା ମଧ୍ୟ ହେଇଛି, ବେଆଇନ କାମ ହେଇଛି, ଆପଣମାନେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ କରୁଛନ୍ତି, ବିଧାୟକଙ୍କ ମଧ୍ୟ ସମ୍ପୃକ୍ତି ରହିଛି। ତ ବିଧାୟକଙ୍କ ସମ୍ପୃକ୍ତି ରହିଛି, କେବେ ଆକ୍ସନ ହେବ? ଏବଂ ଏ ଯେଉଁ ପୁରା ଲୋକ ଆଜି ଏକାଠି ମଧ୍ୟ ହୋଇଛନ୍ତି, କୋଉଠି ନା କୋଉଠି ତାଙ୍କଠୁ ଜବାବ ନେବା ପାଇଁ ମଧ୍ୟ ଆଜି ଏକାଠି ହୋଇଛନ୍ତି ସମସ୍ତେ।
ଦେଖନ୍ତୁ, ବର୍ତ୍ତମାନ ସେ ଲୁଚୁଛନ୍ତି, ଡରୁଛନ୍ତି, ଆସୁନାହାନ୍ତି, ଲୋକଙ୍କ ସମ୍ମୁଖ ହଉନାହାନ୍ତି। ଏତେ ବଡ଼ ଘଟଣା ସାରା ଓଡ଼ିଶାରେ ହଇଚଇ ହେଇଛି, ଗୋ ତସ୍କରୀ। ଆମ ଆଠଗଡ଼ ତିଗିରି ଆଜି ନିନ୍ଦିତ ହେଇଛି, ଆଜି କଳଙ୍କ ହେଇଛି ଏଇ ଚୋର ରାଜା ସ୍ୱାଇଁ ପାଇଁ। ଆଜି ସେଇଥିପାଇଁ ଆଜି ଆମେ ତାକୁ ଯାଉଛୁ। ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ସେ ଲିପ୍ତ ଅଛନ୍ତି। ଆଠଗଡ଼ ତିଗିରିଆରେ ପବନ ବି ହଲେନି ତା ବିନା ଆଶାରାରେ। ଏତେ ଦିନ ହେଲାଣି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାରମାଣି ଜଙ୍ଗଲରେ ଗୋମାତା ମାନଙ୍କର ହାଡ଼ କଙ୍କାଳ ପାହାଡ଼ ଭଳିଆ ରହିଛି। ମୁଁ ତ ଏଠି ପଚାରିବାକୁ ଚାହୁଁଛି, ରାଜା ସ୍ୱାଇଁ ହିନ୍ଦୁ ନା ମୁସଲିମ? ତା ଧମନୀରେ ହିନ୍ଦୁର ରକ୍ତ ପ୍ରଭାବିତ ହେଉଛି ନା ମୁସଲିମର? ବାସ୍ତବ ଘଟଣା, ସିଏ ଆସି ମୁହଁ ଖୋଲୁନାହାନ୍ତି, ତାର ଜବାବ ତାଙ୍କୁ ଦେବାକୁ ପଡ଼ିବ।
କେବଳ ତ ଗୋମାଂସ ସହିତ ଅନେକ ଜୀବଜନ୍ତୁ, ଜଙ୍ଗଲର ଯେଉଁ ଅଛି, ଜଙ୍ଗଲ ଯେତିକି ଜଙ୍ଗଲଜାତ ଦ୍ରବ୍ୟ ଏବଂ ଯେଉଁମାନେ ଅଛନ୍ତି ପଶୁ, ସେମାନଙ୍କର ହାଡ଼ ମାଂସ ମଧ୍ୟ ମିଳୁଛି ବିଭିନ୍ନ ସମୟରେ। ଏବଂ ଆଠଗଡ଼ ହାତୀଙ୍କ ଶିକାର, ଦେଶୀ ମଦ, ଅନେକ କହିପାରିବା ବେଆଇନ କାରବାର ମଧ୍ୟ ଏଠି ହେଉଛି।
ସବୁଥିରେ ସେ ଲିପ୍ତ ଅଛନ୍ତି, ତାଙ୍କ ବିନା ଇଙ୍ଗିତରେ ହୁଏନି। ଏଥିରେ ରାଜା ସ୍ୱାଇଁର ମୁଖ୍ୟ କାର୍ପେଟଦାର ଏବଂ ନିଜେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖା ଦେଇଛି। ଏବଂ ଆପଣ ଦେଖିଥିବେ, ମାନ୍ୟବର ପଶୁ ଚିକିତ୍ସା ମନ୍ତ୍ରୀ ସେ ନିଜେ ଥିଲେ ରାଜା ସ୍ୱାଇଁ। ତାଙ୍କ ସମୟରେ ଏତେ ଦିନ ହେଲା ଚାଲୁଥିଲା, ନିଜେ ସେଇ ବିଭାଗୀୟ ମନ୍ତ୍ରୀ ଥିଲେ, ତାଙ୍କ ଇଙ୍ଗିତରେ ହଉନଥିଲା, କାହା ଇଙ୍ଗିତରେ ହଉଥିଲେ? ଆମ ବିଭାଗୀୟର, ଆମ ସରକାରଙ୍କର ଯିଏ ମନ୍ତ୍ରୀ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସିଏ କହିଛନ୍ତି ଆଠଗଡ଼ରେ ବାଳିଆ ମାଛ ଅଛି, ଆଜି ଆମେ ଜାଲ ନେଇକି ଆସିଛୁ, ସେ ବାଳିଆ ମାଛକୁ ଧରିବୁ।
ଏତେ ନିହାତି ଭାବରେ ଏଇଟା ସବୁଠୁ ବଡ଼ ଆନ୍ଦୋଳନ ଅଛି। ଆମେ ପୁଣି ଥରେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେହେତୁ ଏ ଯେଉଁ ଖରା ହେଉଛି, ବର୍ତ୍ତମାନ ପାଖାପାଖି 40 ଡିଗ୍ରୀ ତାପମାତ୍ରା ମଧ୍ୟ ରହିଛି, ତଥାପି ଏଠି ଅଭୟ ବାରିକଙ୍କ ନେତୃତ୍ୱରେ ଯେଉଁ ହଜାର ହଜାର ସଂଖ୍ୟାରେ ବିଜେପିର ନେତା କର୍ମୀ ସମସ୍ତେ ଆଜି ଏଠି ଏକାଠି ମଧ୍ୟ ହୋଇଛନ୍ତି ଏବଂ ସମସ୍ତେ ରାଜା ସ୍ୱାଇଁଙ୍କ ବିରୋଧରେ ନାରାବାଜି କରୁଛନ୍ତି ଯେ ଯେଉଁପରି ଭାବରେ ଏଠି ଗୋ ତସ୍କରୀ ହେଉଛି, ଗୋମାତାଙ୍କୁ ହତ୍ୟା କରାଯାଉଛି, ସିଆର୍ପି ଏମ୍ବିକେ ଚାକିରିରେ ଅନିୟମିତତା ମଧ୍ୟ ହେଉଛି ଏବଂ ଦୁର୍ନୀତି ମଧ୍ୟର ପୁରା ଚରମ ସୀମାରେ ମଧ୍ୟ ପହଞ୍ଚି ଯାଉଛି। କାହିଁକି ଏପରି ଭାବରେ ହେଉଛି? କାହିଁକି ତାଙ୍କ ବିରୁଦ୍ଧରେ ପୂର୍ବ ସରକାରଙ୍କ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା ନାହିଁ, କିନ୍ତୁ ବର୍ତ୍ତମାନ ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହାକି ଏଠି ଅଭୟ ବାରିକ ମଧ୍ୟ ଦାବି କରିଛନ୍ତି ଏବଂ ସେଇଥିପାଇଁ ବୋଧେ ଆହୁରି ମଧ୍ୟ ଏଇ ଆନ୍ଦୋଳନଟି ମଧ୍ୟ ତୀବ୍ର ହୋଇଛି। ଆମେ ଆହୁରି କିଛି ଅଛନ୍ତି ବିଜେପି ନେତା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଏ ଯୋଉ ଆଠଗଡ଼ ଭିତରେ ଅନିୟମିତତା ମଧ୍ୟ ଅନେକ ସମୟରେ ହେଉଛି ଏବଂ ଯେହେତୁ ରାଜା ସ୍ୱାଇଁଙ୍କ ଇଙ୍ଗିତରେ ଅନେକ କାମ ମଧ୍ୟ ଏଠି ହେଉଛି।
ରାଜା ବାବୁଙ୍କୁ ଏ ବିରାଟ ଶୋଭାଯାତ୍ରା କ'ଣ ଦେଖାଯାଉନି? ଘଟଣା ଘଟିବାର ମାସେ ପାଖାପାଖି ହେଲାଣି, ଏତେ ଥର ଲୋକମାନେ ଖୋଜୁଛନ୍ତି, କାହିଁ ସେ ତ ପଦେ ଉତ୍ତର ଦଉନାହାନ୍ତି। କୋଉଠି ଲୁଚିଛନ୍ତି? ବ୍ୟାସ ସରୋବରରେ ଲୁଚିଲେ ବି ଆମେ ତାଙ୍କୁ ଛାଡ଼ିବୁ ନାହିଁ। ଏ ବିଜେପି ଦଳର ନିଷ୍ପତ୍ତି। ତମେ ଯଦି ଗୋ ବିଭାଗର ମନ୍ତ୍ରୀ ଥାଇ, ତମେ ପଶୁପାଳନ ମନ୍ତ୍ରୀ ଥାଇ, ତମେ ଶେଷରେ ଗୋହତ୍ୟା କଲ, କଂସେଇ କାମ କଲ, ତମକୁ ଧର୍ମ ସହିବ? ତମେ ପାଳ ଦଉଡ଼ି କାମୁଡ଼, ପାଳ ଦଉଡ଼ି ବେକରେ ପକା, ହିନ୍ଦୁ ଧର୍ମ ଅନୁସାରେ ଆଗ ହିନ୍ଦୁ ହୁଅ। ତମେ ହିନ୍ଦୁ ହୋଇକି ନାହଁ, ତମେ ସନାତନ ଧର୍ମରେ ନାହଁ, ତମେ ଜଣେ କଂସେଇ ସାଜିଛ। ଆଜି ଏ କଂସେଇରୁ ମୁକ୍ତି ହେବା ପାଇଁ ତମକୁ ପାଳ ଦଉଡ଼ି ପକାଇ ରାଜ ରାସ୍ତାରେ ଚାଲିବାକୁ ପଡ଼ିବ କୁଟା କାମୁଡ଼ିକି। ଯାହା ଜଗନ୍ନାଥ ଧର୍ମର ସଂସ୍କୃତି, ଯାହା ସନାତନ ଧର୍ମିକ ସଂସ୍କୃତି, ତୁମେ ଆଜି ମୁହଁ କାହିଁ ଖୋଲୁନ? ଚୋର ରାଜା ସ୍ୱାଇଁ, କୁଆଡ଼େ ଯାଇଛ ତମେ? କାହିଁକି କହୁନ? କହୁନ ମୁଁ ଗୋହତ୍ୟାରେ କିଛି ସମ୍ପୃକ୍ତ ନାହିଁ। ଯଦି ଦମ ଅଛି, ଯଦି ବାପାର ପୁଅ, ଖୋଲା ଖୋଲି ଭାବେ କହିବା କଥା ଯେ ନାଇଁ, ମୁଁ ଏଥିରେ ସମ୍ପୃକ୍ତ ନାହିଁ। ଆରେ ତମେ ଆଗ ଗୋଟା ଗାଈ ବିକୁଥିଲ ପଶୁମନ୍ତ୍ରୀ ଥାଇକିରି, ଶେଷରେ କାଟିକିରି ପିସ୍ କରି ବିକେଇଲ। ତମକୁ ଜଗନ୍ନାଥ ସହିବେ? ତମକୁ ହିନ୍ଦୁ ଧର୍ମ ସହିବ? ତମେ ଗୋ ମାତା 33 କୋଟି ଦେବତା ଯାହା ଦେହରେ ଅଛନ୍ତି ରୁମେ ରୁମେରେ, ତମେ ତାକୁ ହତ୍ୟା କରି ତାକୁ ଇଏ କରି ସେଥିପାଇଁ ପଇସା ନେଲ। ତମକୁ ପାଇଲାନି ଆଠଗଡ଼ 14 କୋଶି ଦରକାର ଏତେ କଳକାରରୁ ଖାଇକିରି। ତାଙ୍କୁ ତୁରନ୍ତ ଏହାର ପ୍ରେସ୍ କନଫରେନ୍ସ କରି ଉତ୍ତର ଦିଅ। ଯଦି ତମେ ନିର୍ଦ୍ଦୋଷ, ଲୁଚିଛ କାହିଁକି? ତମେ ଯୋଉଠେଇ ଲୁଚିଲେ ବି, ତମେ ଯୋଉଠେଇ ଲୁଚିଲେ ବି, ବ୍ୟାସ ସରୋବରରେ ଲୁଚିଲେ ବି ତମକୁ ଛାଡ଼ିବ ନାହିଁ। ମୁଁ ପଚାରୁଛି ରାଜା ସ୍ୱାଇଁ, ତମେ ହିନ୍ଦୁ ନା ମୁସଲମାନ? ତମେ ହିନ୍ଦୁ ନା ମୁସଲମାନ? ତମେ କଂସେଇ ନା କ'ଣ? ହଉ।
ନିହାତି ଭାବରେ ଯୋଉ କେବଳ ସେତିକି ନୁହେଁ, ଆହୁରି କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଯେହେତୁ ଯାହା କୁହାଯାଉଛି ଯେ ଏଠି କେବଳ ଗୋତସ୍କରୀ ସହିତ ବିଭିନ୍ନ ସମୟରେ ଜଙ୍ଗଲରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ମଧ୍ୟ ଲୁଟ୍ ହେଉଛି, ଏଠି ଯେଉଁ ମାଫିଆ ମାନେ କୋଟା କୋଟି ସକ୍ରିୟ ପୁରା ଅଛନ୍ତି। ଆମେ ଆହୁରି କିଛି ପ୍ରତିକ୍ରିୟା ନେବା। ଏଠି ଚାକିରି ଅନିୟମିତତା କଥା କୁହନ୍ତୁ କିମ୍ବା ଆପଣ ଜଙ୍ଗଲ ଜାତୀୟ ଦ୍ରବ୍ୟ ଲୁଟ୍ କଥା କୁହନ୍ତୁ, ଏ ଅନେକ ସମୟରେ ଏଠି ମଧ୍ୟ ଲୁଟ୍ ହେଉଛି, ଜଙ୍ଗଲ ଜାତୀୟ ଦ୍ରବ୍ୟ ହେଉଛି, ଚାକିରିରେ ମଧ୍ୟ ଅନିୟମିତତା ମଧ୍ୟ ଏଠି ହେଉଛି।
ଦୀର୍ଘ 10 ବର୍ଷ 2014 ମସିହାରୁ 24 ମସିହା ପର୍ଯ୍ୟନ୍ତ ଯେଉଁ ଲୁଣ୍ଠନ ଚାଲିଥିଲା ଏ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ତାର ମୁଖ୍ୟ କର୍ପୋରେଟର ହେଲା ଆଠଗଡ଼ର ବିଧାୟକ ଏବଂ ଗୋ ତସ୍କରୀ ତାଙ୍କରି ଇଙ୍ଗିତରେ। ଆମେ ସନାତନୀ ହିନ୍ଦୁ, ଆମେ ଯଦି ହିନ୍ଦୁ ହେଇକି ଆମେ ଗୋମାତାର ରକ୍ଷା ନ କରିପାରିବା, ତାହେଲେ ଆମ ହିନ୍ଦୁତ୍ୱକୁ ଆମେ ବଳିଦାନ କରିବା ସହିତ ସମାନ। ତେଣୁ ଏ ହିନ୍ଦୁ ସମାଜ, ଆଠଗଡ଼ର ହିନ୍ଦୁ ସମାଜ କେବେ ବି ଚୁପ୍ ରହିବ ନାହିଁ। ଯେଉଁମାନେ ଗୋ ତସ୍କରୀରେ ସାମିଲ ଅଛନ୍ତି, ସମସ୍ତେ ଏକ ଏକ କରିକି ଜେଲ୍ ଭିତରେ ପଶିବେ। ଏ ହେଉଛି ମୋହନ ସରକାର। ମୋହନ ସରକାରରେ କୌଣସି ପ୍ରକାର ଦୁର୍ନୀତି ଅନୀତି ଚଳିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ହିନ୍ଦୁ ରକ୍ତ ଜାଗିଥିବ, ସେତେ ଦିନ ପର୍ଯ୍ୟନ୍ତ ଗୋମାତାର ରକ୍ଷା କରିବା ଆମ ହିନ୍ଦୁ ସମାଜର କର୍ତ୍ତବ୍ୟ ଏବଂ ଆମେ ସନାତନୀ ହିନ୍ଦୁ କେବେ ବି ଏ କଥାକୁ ପ୍ରଶ୍ରୟ ଦେବୁ ନାହିଁ। ଏ ତ୍ରିବାର ସତ୍ୟ। ସେଥିପାଇଁ ନିଜ ଜୀବନକୁ ପଛିକା ବାରି ବାଜି ଲଗେଇବୁ, ନିଜ ଜୀବନକୁ ପଛିକା ପ୍ରାଣୀ ଛଡ଼େଇବୁ, ତଥାପି ଆମେ ଗୋମାତାର ରକ୍ଷା କରିବୁ। ଏହା ଆମର ବଜ୍ର ଶପଥ।
ସିଆର୍ପି ଏମ୍ବିକେରେ ମଧ୍ୟ, ସିଆର୍ପି ଏମ୍ବିକେ ଚାକିରି ମଧ୍ୟ ଅନିୟମିତତା ମଧ୍ୟ ହେଉଛି ଏବଂ ମହିଳାମାନଙ୍କୁ ଯେଉଁପରି ଭାବରେ ଚାକିରି ଦେବା କଥା ସେଥିରେ ମଧ୍ୟ ଏଠି ଅନିୟମିତତା ମଧ୍ୟ ଅନେକ ମାତ୍ରାରେ ମଧ୍ୟ।
ମୁଁ ଚାହୁଁଛି କି ଏମ୍ବିକେ ସିଆର୍ପି ତାଙ୍କୁ ବଦଳେଇ ଦିଆଯାଉ, ସେ ନୂଆ ନିଯୁକ୍ତି ଯାଉ, କାହିଁକି ନା ସେମାନଙ୍କୁ ଧରିଲେ ଆମେ କୌଣସି କାର୍ଯ୍ୟ କରିପାରିବୁ ନାହିଁ। ଏମବିକେ, ସିଆରପି, ଇସି ମାନେ ସେମାନଙ୍କୁ ଚେଞ୍ଜ କରାଯାଉ। ମୁଁ ଏଇଟା ରିକ୍ୱେଷ୍ଟ କରି କହୁଛି, କାହିଁକି ନା ସେମାନେ ବହୁତ ବିଜେଡ଼ିରେ ରହିକି ବହୁତ ଦୁର୍ନୀତି କରୁଛନ୍ତି। ମୁଁ ବି ସେଇ ବିଜେଡ଼ିରେ ଥିଲି, କିନ୍ତୁ ମୋ ପାଇଁ ବି ବହୁତ ଦୁର୍ନୀତି ହେଇଛି। କିନ୍ତୁ ତାଙ୍କମାନଙ୍କୁ ବଦଳାଯାଉ, ନିହାତି ତାଙ୍କୁ ବାହାର କରାଯାଉ, ସେମାନଙ୍କୁ କୌଣସି ନିଯୁକ୍ତି ଦିଆ ନଯାଉ। ମୋର ଏଇଟା ରିକ୍ୱେଷ୍ଟ ସରକାରକୁ, ମୋର ଏଇଟା ରିକ୍ୱେଷ୍ଟ କରାଯାଉଛି। ଏତିକି କହି ମୁଁ ଧନ୍ୟବାଦ।
ଚାକିରିର ଅନିୟମିତତା ଏବଂ ଗୋ ତସ୍କରୀଙ୍କ ସଂଖ୍ୟା ଯେପରି ଭାବରେ ମଧ୍ୟ ବଢୁଛି ଏବଂ ରାଜା ସ୍ୱାଇଁ କୋଉଠି ନା କୋଉଠି ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ବୋଲି ଏତିକି ମାତ୍ରାରେ ଆଠଗଡ଼ ଏବଂ ତିଗିରିଆ ଯେଉଁ ଉଭୟ ବ୍ଲକର, ଯେଉଁ ଖାସ କରିକି ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁରାପୁରି ଭାବରେ କୋଉଠି ନା କୋଉଠି ଧ୍ୱଂସ ବିଧ୍ୱସ୍ତ ମଧ୍ୟ ହୋଇଯାଇଛି। ଏଠି ହିନ୍ଦୁ ଧର୍ମକୁ କୋଉଠି ନା କୋଉଠି କୁଠାରଘାତ ମଧ୍ୟ ଦିଆଯାଉଛି। ବ୍ୟାପକ ମାତ୍ରାରେ ଏଠି ଗୋ ତସ୍କରୀ କରାଯାଉଛି, ଗୋହତ୍ୟା କରାଯାଉଛି, ଜଙ୍ଗଲଜାତ ଦ୍ରବ୍ୟ ଏଠି ଲୁଟ୍ ମଧ୍ୟ ହେଉଛି, ଚାକିରିରେ ମଧ୍ୟ ଏଠି ଅନିୟମିତତା ମଧ୍ୟ ହେଉଛି। ତ ଏସବୁର ଜବାବ ନେବା ପାଇଁ ଅଭୟ ବାରିକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେପିର ନେତା, କର୍ମୀ, ନେତ୍ରୀ ଏବଂ ଅନେକ ବୁଦ୍ଧିଜୀବୀ ଏବଂ ଏଠାକାର ସ୍ଥାନୀୟ ବାସିନ୍ଦା ସମସ୍ତେ ଏଠି ଏକାଠି ମଧ୍ୟ ହୋଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସେମାନେ ରାଜା ସ୍ୱାଇଁଙ୍କ ବାସଭବନ ମଧ୍ୟ ଘେରାଉ କରିବେ ଏବଂ ତାଙ୍କୁ ସେଠି ଜବାବ ମଧ୍ୟ ମାଗିବେ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଅଭୟ ବାରିକ ବିଜେପି ନେତା, ସେ ମଧ୍ୟ ଏଠି ତାଙ୍କରି ନେତୃତ୍ୱରେ ଯେହେତୁ ଏଇ ବିଶାଳ ଶୋଭାଯାତ୍ରା ଚାଲିଛି, ବିଶାଳ ଆନ୍ଦୋଳନ ମଧ୍ୟ ଚାଲିଛି। ଏବଂ ଏ ଆନ୍ଦୋଳନର ସବୁଠୁ ବିଶେଷତ୍ୱ ଯଦି ଆମେ ଦେଖିବା, କିଛି ଭିନ୍ନ ଢଙ୍ଗରେ, କାହିଁକିନା ବର୍ତ୍ତମାନ ରାଜ୍ୟରେ ଯେତିକି ବି ରାଜନୈତିକ ଦଳ କଥା କୁହନ୍ତୁ ବା ସଂଗଠନ କଥା କୁହନ୍ତୁ, ସେମାନେ ଯେତେବେଳେ ଆନ୍ଦୋଳନ କୌଣସି ମାତ୍ରାରେ କରୁଛନ୍ତି, କିଛି କିଛି ଭିନ୍ନ ଢଙ୍ଗରେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଟିକେ ଦେଖେଇବି। ଦେଖନ୍ତୁ, ସମସ୍ତେ ହାତରେ ଲଣ୍ଠନ ମଧ୍ୟ ଧରିଛନ୍ତି, ଅର୍ଥାତ୍ ଏ ଲଣ୍ଠନ ଧରିକି ସମସ୍ତେ ରାଜା ସ୍ୱାଇଁଙ୍କୁ ଖୋଜିବା ପାଇଁ ମଧ୍ୟ ଯାଉଛନ୍ତି ଯେ ରାଜା ସ୍ୱାଇଁ ପ୍ରକୃତରେ ଅଛନ୍ତି କୋଉଠି। ଯଦି ଯୋଉଠି ଅଛନ୍ତି ତାହେଲେ ଲଣ୍ଠନ ମାଧ୍ୟମରେ ତାଙ୍କୁ ପ୍ରଥମେ ଖୋଜାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଏଠି ପୋଢ଼ୁଅ ମଧ୍ୟ ରହୁଛି। ପୋଢ଼ୁଅ ମାଧ୍ୟମରେ ମାଛ ଧରା, ଯେଉଁ ମାଛ ଧରିବା ପାଇଁ ଯାହାକୁ ମଧ୍ୟ ବ୍ୟବହାର କରାଯାଇଥାଏ, ସେମାନେ ରାଜା ସ୍ୱାଇଁକି ମାଛ ଯେମିତିଆ ଧରାଯାଏ ସେହିପରି ଭାବରେ ଏମାନେ ରାଜା ସ୍ୱାଇଁଙ୍କୁ ଧରିବା ପାଇଁ ମଧ୍ୟ ହାତରେ ପରୁଆ ମଧ୍ୟ ଧରୁଛନ୍ତି ଏବଂ ଏ ପରୁଆ ମାଧ୍ୟମରେ ସେମାନେ ରାଜା ସ୍ୱାଇଁଙ୍କୁ ମଧ୍ୟ ଧରିବେ। ଏହା ସହିତ ହାତରେ ମାଛ ଜାଲ ମଧ୍ୟ ସେମାନେ ନେଇଛନ୍ତି ଏବଂ ପୁରାପୁରି ଭାବରେ ପ୍ରସ୍ତୁତ ହୋଇକି ଅଭୟ ବାରିକଙ୍କ ନେତୃତ୍ୱରେ ପୁରା ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ରାଜା ସ୍ୱାଇଁଙ୍କ ବାସଭବନ ଆଡ଼କୁ ମଧ୍ୟ ଯାଉଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବି। ଦେଖନ୍ତୁ, ଅଭୟ ବାରିକ ଯେହେତୁ ପୁରା ସାମ୍ନାରେ ଅଛନ୍ତି, ଫ୍ରଣ୍ଟ ଲାଇନରେ ଅଛନ୍ତି, ପୁରା ନେତୃତ୍ୱ ନେଉଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ଏଠି ଆସି ଏକାଠି ମଧ୍ୟ କରିଛନ୍ତି ଏବଂ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସେ ମଧ୍ୟ ଜୋରଦାର ମଧ୍ୟ ଲଢ଼େଇ କରୁଛନ୍ତି। ନିହାତି ଭାବରେ କହିପାରିବ, ଯେତେବେଳେ ଏଠି ଯାହା ଯାହା ସବୁ ପୂର୍ବରୁ ଘଟଣା ମଧ୍ୟ ଘଟି ସାରିଛି, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅଭୟ ବାରିକ ଦାବି ମଧ୍ୟ କରିଛନ୍ତି, ଦାବିପତ୍ର ମଧ୍ୟ ଦେଇଛନ୍ତି। ଏବଂ ଯେଉଁ ବାରମାଣ ଜଙ୍ଗଲରେ ଯେପରି ଭାବରେ ଗୋମାତାଙ୍କର ହାଡ଼ କଙ୍କାଳ ମିଳିଥିଲା, ସେ ଅଞ୍ଚଳକୁ ସିଲ୍ କରିବା ସହିତ ଯେଉଁମାନେ ଥିଲେ ଏଥିରେ, ଯେଉଁମାନଙ୍କ ସମ୍ପୃକ୍ତି ଥିଲା, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅଭୟ ବାରିକ ଦାବି ମଧ୍ୟ କରିଛନ୍ତି ଏବଂ ଏଥିପାଇଁ ସେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ମଧ୍ୟ ଦେଇଛନ୍ତି। ତ ନିହାତି ଭାବରେ ଏହା ସବୁଠୁ ବଡ଼ ଆନ୍ଦୋଳନ ମଧ୍ୟ ଆଜି ହେଉଛି ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯାହା ଯାହା ସବୁ ପ୍ରଶ୍ନ ଆଜି କରାଯାଇଛି, ରାଜା ସ୍ୱାଇଁ ଏହି ପ୍ରଶ୍ନର ଜବାବ ଦିଅନ୍ତୁ ବୋଲି ଆଜି ଅଭୟ ବାରିକ ସିଧାସଳଖ ଭାବରେ ଅର୍ଗସ ମାଧ୍ୟମରେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ରାଜା ସ୍ୱାଇଁଙ୍କୁ। ଆଠଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।